ହୀରାକୁଦ ହେବ ପଶ୍ଚିମ ଓଡ଼ିଶାର ଗେଟୱେ। ସମଲେଇ ଯୋଜନାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିକାଶର କାମ। ପର୍ଯ୍ୟଟନ ଋତୁରେ ହୀରାକୁଦରେ ବୋଟିଂ କ୍ଲବ ଏବଂ ୱାଟର ସଫାରି ପ୍ରତିଷ୍ଠା କରାଯିବ। ପର୍ଯ୍ୟଟକଙ୍କ ପାଇଁ ରହିବ ସମସ୍ତ ବ୍ୟବସ୍ଥା। ଇକୋ ଟୁରିଜିମ୍ ପଦ୍ଧତିରେ 5 ବର୍ଷ ପାଇଁ କଟେଜ ତିଆରି ହେବ। 130 କୋଟି ଟଙ୍କାରେ ଡେବ୍ରିଗଡ଼ର ବିକାଶ କରାଯିବ। ଗୋଟିଏ ମାସ ଭିତରେ ଶେଷ ହେବ ସହରର ଫ୍ଲାଏଓଭର କାମ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମହାନଦୀକୁ ଗୋଟେ କନେକ୍ଟ କରାଯିବ, ପେଡେଷ୍ଟ୍ରିଆନ କନେକ୍ଟ, ଗୋଟେ ଓଭରବ୍ରିଜ ହିସାବରେ ବହୁତ ବଢ଼ିଆ ଡିଜାଇନ ହେଇଛି। ମହାନଦୀରେ ଗୋଟେ ଆରତି ପ୍ଲାଟଫର୍ମ କରାଯିବ, ଗୋଟେ ମିନି ବନାରସ ଟାଇପ୍ର। ରିଙ୍ଗ ରୋଡରେ କିଛି ଡେଭଲପମେଣ୍ଟ କରାଯିବ around that area, river front development ଆଉ କ୍ରିମେଟୋରିୟମର development. These are the concept. ବହୁତ ବଢ଼ିଆ ଏଠି ହେରିଟେଜ ଷ୍ଟ୍ରକ୍ଚର ଅଛି, ଯେଉଁଟାକି କୁହାଯାଉଛି ଭିକ୍ଟୋରିଆ ମେମୋରିଆଲ। ତାକୁ ଟୁରିଜମ ଡିପାର୍ଟମେଣ୍ଟରୁ ଫଣ୍ଡିଂ କରିକିରି ଗୋଟେ ସୁନ୍ଦର ମ୍ୟୁଜିୟମ କରାଯିବ।